ଶେଷ ହେଲା କଟକ ବିଦ୍ୟାଧରପୁର ପ୍ରସିଦ୍ଧ କାଳୀଙ୍କ ଭସାଣୀ ଉତ୍ସବ। ଦୀର୍ଘ 2 ବର୍ଷ ପରେ ବିନା କଟକଣାରେ ମାଙ୍କ ପୂଜା କରାଯାଉଥିବା ବେଳେ ଚଳିତ ବର୍ଷ ବିଦ୍ୟାଧରପୁରରେ ତିନୋଟି ମଣ୍ଡପରେ କାଳୀ ଏବଂ 28ଟି ବିଭିନ୍ନ ଦେବାଦେବୀଙ୍କ ପ୍ରତିମା ପୂଜା କରାଯାଇଥିଲା। ତେବେ ଭସାଣ ଉତ୍ସବରେ ପ୍ରାୟ 50,000ରୁ ଉର୍ଦ୍ଧ୍ୱ ଲୋକଙ୍କର ସମାଗମ ହୋଇଥିଲା। ମେଢ଼ ଶୋଭାଯାତ୍ରାରେ ବାଦ୍ୟଯନ୍ତ୍ର, ଢୋଲ ବାଜା ଏବଂ ଆଲୋକମାଳା ଶୋଭାଯାତ୍ରା ଆକର୍ଷଣର କେନ୍ଦ୍ରବିନ୍ଦୁ ହୋଇଥିଲା। ରାସ୍ତାର ଉଭୟ ପାର୍ଶ୍ୱରେ ହଜାର ହଜାର ମହିଳା, ପୁରୁଷ ଏବଂ ଶିଶୁମାନେ ଏହି ଶୋଭାଯାତ୍ରାର ମଜା ନେଇଥିଲେ। ଏଥିସହିତ ରାସ୍ତାର ଉଭୟ ପାଖରେ ଖାଦ୍ୟପେୟଠାରୁ ଆରମ୍ଭ କରି ପିଲାଙ୍କର ଖେଳନା ଦୋକାନଗୁଡ଼ିକରେ ବେଶ୍ ଭିଡ଼ ଦେଖାଯାଇଥିଲା। ସକାଳୁ ମେଢ଼ଗୁଡ଼ିକ ଆସ୍ଥାନ ଛାଡ଼ି ନିଜ ନିଜ ଅଞ୍ଚଳ ପରିକ୍ରମା କରି ମେଲଣ ପଡ଼ିଆ ଅଭିମୁଖେ ଯାତ୍ରା କରିଥିଲେ। ମେଲଣ ପଡ଼ିଆଠାରେ ସମସ୍ତ ପ୍ରତିମାଗୁଡ଼ିକ ଏକତ୍ରିତ ହେବା ପରେ ମେଲଣ ବେଶ୍ ଜମି ଉଠିଥିଲା। ହଜାର ହଜାର ଲୋକ ମେଲଣକୁ ବେଶ୍ ଉପଭୋଗ କରିଥିଲେ। ମେଢ଼ର ଶୋଭାଯାତ୍ରୀ ଦଳକୁ ମଧ୍ୟ ସମ୍ବର୍ଦ୍ଧିତ କରାଯାଇଥିଲା। ତେବେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ପରମ୍ପରା ଆଧାରରେ ଦୁଇ ଭଉଣୀ ବଡ଼ ଓ ସାନ କାଳୀଙ୍କୁ କାନ୍ଧରେ ନେଇ ମେଲାଣି ଦେଇଥିଲେ ସ୍ଥାନୀୟ ଲୋକେ। କଟକରୁ ଗୁରୁଦତ୍ତ ମହାନ୍ତିଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।